ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1743, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟା ଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବା। ପିଏମ୍ ଶ୍ରୀ ବିଦ୍ୟାଲକ୍ଷ୍ମୀରେ 10 ଲକ୍ଷ ଶିକ୍ଷା ଋଣ ଗତକାଲି ଆପ୍ରୁଭ୍ ହେଇଥିଲା। ମୁଁ ଆପଣଙ୍କୁ ଗତକାଲି ନ୍ୟୁଜ୍ ଅପଡେଟ୍ କଭର କରିଥିଲି। ଆଜି ଆର୍ଟିକଲ୍ ଏଇଟା ପବ୍ଲିଶ ହେଇଛି। ଯେଉଁ ବିଦ୍ୟାର୍ଥୀମାନେ ନେବାକୁ ଚାହୁଁଛନ୍ତି, ନେଇପାରିବେ ଏବଂ ଗ୍ୟାରେଣ୍ଟି ମୁକ୍ତ ଋଣ ଆପଣଙ୍କୁ ମିଳୁଛି ଏବଂ ସମସ୍ତ ପାଠ୍ୟକ୍ରମ ସମ୍ବନ୍ଧୀୟ ଖର୍ଚ୍ଚ ବହନ କରୁଛନ୍ତି କେନ୍ଦ୍ର ସରକାର। ଘରୋଇ ଶିକ୍ଷାନୁଷ୍ଠାନ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ପ୍ରତିବର୍ଷ ଆପଣଙ୍କ ଇ ଭାଉଚର ସହିତ 3% ସୁଧ ରିହାତି ଆପଣଙ୍କୁ ମିଳିବ ଏବଂ ନିଶ୍ଚିତ ଭାବରେ ଏଇଟା ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବେନିଫିଟ୍ ଗୋଟେ ମିଳିପାରିବ। ଏବଂ 8ରୁ ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫର୍ମ ପୂରଣ ଆରମ୍ଭ କରାଯାଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା। ଯଦି ଆପଣ ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି, କରିପାରିବେ ଏବଂ 8ରୁ ଅଫଲାଇନ୍ ମଧ୍ୟ ଫର୍ମ ପୂରଣ। ଏବଂ ତା ସହିତ ଆପଣ ଦେଖିବେ, ବିଦ୍ୟାଳୟ ଟଙ୍କା ହଜିବା ଘଟଣାରେ ପ୍ରଧାନ ଶିକ୍ଷକଙ୍କ ବଦଳି। ଟାଙ୍ଗୀ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବିଦ୍ୟାଳୟରେ ଆପଣଙ୍କର ଶିକ୍ଷୟିତ୍ରୀ ହର୍ଷମଣି ପରିଡ଼ାଙ୍କ ଟଙ୍କା ହଜିବା ଘଟଣା ନେଇକି ବିଦ୍ୟାଳୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଫଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷାକ ଖୋଲି ତଲାସି କରିବା ଘଟଣାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ନିନ୍ଦା କରିଥିଲେ। ଏବଂ ବେତନରେ ଅନିୟମିତତା, ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେଇଛି। ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବେତନ ସଂଶୋଧନ ବାବଦରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହି ତାଲିକାରେ ବରିଷ୍ଠରୁ ପ୍ରାୟ 50ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀର ନାମ ନଥିବାରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ ଆମେ ଶିକ୍ଷା ବିଭାଗରେ କ'ଣ ହେଉଛି ନା, ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ ନାହିଁ, ଏମାନେ କରୁ ବି ନାହାନ୍ତି, କ୍ଲାରିଫିକେସନ୍ ମାଗୁନାହାନ୍ତି, ଶିକ୍ଷାଧିକାରୀମାନେ ମନମାନି କରୁଛନ୍ତି, ଯେଉଁଥିପାଇଁ କି ଗୋଟେ ସମସ୍ତଙ୍କ ପାଇଁ ସମାନ ରୁଲ୍ ଆସିପାରୁନାହିଁ। ଏଇଟା ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ, କେଉଁଟା କେଉଁଠି ସମସ୍ୟା ରହୁଛି। ଏବଂ ନେକ୍ସଟ ଆପଣ ଦେଖିବେ, ଡାଟା ଏଣ୍ଟ୍ରି ଅପରେଟରଙ୍କର ଚାକିରି ସଂରକ୍ଷଣ ଏବଂ ନିୟମିତ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କର ଆବେଦନ ଖାରଜ ହେଇଛି। ଉଚ୍ଚ ନ୍ୟାୟାଳୟରେ ଆବେଦନ ଖାରଜ ହେଇଛି। ଆପଣ ଦେଖିବେ, ଓଡ଼ିଶା ଆପଣଙ୍କ ଆଡ଼ିସନାଲ୍ କମ୍ପ୍ୟୁଟର ପ୍ରୋଗ୍ରାମ୍ସ ଆସୋସିଏସନ୍ ଅଧୀନରେ ରାଜ୍ୟର ସମସ୍ତ କମ୍ପ୍ୟୁଟର ପ୍ରୋଗ୍ରାମ ଡାଟା ଏଣ୍ଟ୍ରି ଅପରେଟର ଲାଗି 30% ସଂରକ୍ଷଣ ଏବଂ ଚାକିରି ନିୟମ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ତ ମୁଖ୍ୟ ବିଚାରପତି ଚକ୍ରଧାରୀ ଚରଣ ସିଂ, ବିଚାରପତି ସାବିତ୍ରୀ ରଥଙ୍କର ଗଠିତ ଖଣ୍ଡପୀଠରେ ଏଭଳି ରାୟ ପ୍ରକାଶ ପାଇଛି। ଏ ସହିତ ଆବେଦନକାରୀ ଏକ ପଞ୍ଜୀକୃତ ସଂଘ ନୁହେଁ, ତେଣୁ ପିଟିସନ ଦାଖଲ କରିବା ନ୍ୟାୟିକ ଅଧିକାର ସେମାନଙ୍କର ନାହିଁ। ଯଦି କୌଣସି ବ୍ୟକ୍ତି କ୍ଷତିଗ୍ରସ୍ତ ହୋଇଥିବେ, ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇପାରିବେ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବାର ଅଛି, ଆପଣଙ୍କର କମ୍ପ୍ୟୁଟର ଟିଚର ଆପଣ ବାରମ୍ବାର କହୁଥିଲେ କାହିଁକି ଆସୁନି, କାହିଁକି ଆସୁନି, ତ ସେଥିପାଇଁ ସେମାନେ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ଥରେ ମୁଁ ଗୋଟେ ସିମ୍ପଲି ଗୋଟେ ସାଧାରଣ ଲୋକ ଭାବରେ ଗୋଟେ ମତାମତ ରଖୁଛି ଯେ 5 ବର୍ଷ ଯିଏ କାମ କଲା ସରକାରଙ୍କ ପାଖରେ, ସେ ଆପଣଙ୍କ ପାଇଁ ନିୟମିତ ଡିମାଣ୍ଡ କରୁନି। ସେ କହୁଛି, ଆମେ 5 ବର୍ଷ କାମ କରୁଛୁ, ଆମକୁ ଚାକିରିରୁ ବାହାର କରିଦେଇଛନ୍ତି, ପୁନଃ ଯେଉଁ ନୂଆ ନିଯୁକ୍ତି ଆସିବ ସେଠି ଆମକୁ 30% ସଂରକ୍ଷଣ ଦିଅନ୍ତୁ। ତ ବା 10% ହଉ, 20% ହଉ, ଏତିକି ତ ଅଦାଲତ ଦେଇପାରିଥାନ୍ତେ। ଟୋଟାଲ ନ ଦେବା, ତାଙ୍କୁ କହିବା ପଞ୍ଜୀକୃତ ସଂଘ ନୁହେଁ। ପଞ୍ଜୀକୃତ ସଂଘ ମୋତେ ଲାଗେ ପ୍ରାଥମିକ ଶିକ୍ଷକ ସଂଘ ଗୋଟେ ଏବଂ ମାଧ୍ୟମିକ ଶିକ୍ଷକ ସଂଘ ଦୁଇଟି ଏ ପଞ୍ଜୀକୃତ। ଆଉ ତ ଓଡ଼ିଶାରେ ପଞ୍ଜୀକୃତ ସଂଘ ନାହିଁ। ତେଣୁ ନିଶ୍ଚିତ ଭାବରେ କହିବିନି ମାନ୍ୟବର ଆପଣଙ୍କର ଉଚ୍ଚ ନ୍ୟାୟାଳୟଙ୍କର ମୁଖ୍ୟ ବିଚାରପତି, କିନ୍ତୁ ଏଇ ନ୍ୟାୟ ଆପଣଙ୍କର କେତେ ଦୂର ଆପଣଙ୍କର ନ୍ୟାୟ ଦେଇପାରିବ ସେଇ ଶିକ୍ଷକମାନଙ୍କୁ, ତାହା ସେମାନେ ଜାଣିଥିବେ। ହୁଏତ ଡିସେମ୍ବର ମାସ ପରେ କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ନ୍ୟାୟ ମିଳିବ। ମୁଁ ଗୋଟେ ନିର୍ଦ୍ଦେଶ କରି କହୁଛି, ଆପଣ ବୁଝିପାରୁଥିବେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ଯୋଜନା ନିର୍ମାଣ ହେବ। 6794 ଆଧୁନିକ ପ୍ରାଥମିକ ବିଦ୍ୟାଳୟ। ନିଶ୍ଚିତ ଭାବରେ ଆମେ ଏଇଟାକୁ ସ୍ୱାଗତ ଜଣାଉଛେ ଏବଂ ବିକାଶ କରାଯିବ, ଖାଲି କଥାରେ ନୁହେଁ, କରିବା ଆବଶ୍ୟକ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଉନ୍ନତ କରାଯିବ, ଆଦର୍ଶ ବିଦ୍ୟାଳୟ ଉନ୍ନତିକରଣ କରାଯିବ ଏବଂ ଆପଣଙ୍କର ଡିଜିଟାଲ ଲାଇବ୍ରେରୀ, ସବୁଜ ପରିବେଶ, ପ୍ରାଚୀର ନିର୍ମାଣ, ଶୌଚାଳୟ, ପୃଥକ ଶୌଚାଳୟ ବ୍ୟବସ୍ଥା ଆଣ୍ଡ ଲାଙ୍ଗୁଏଜ ଲ୍ୟାବ୍, ଖେଳ ପଡ଼ିଆ, dining hall, computer smart board, ଏସବୁ ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିପ୍ରତି ଖୁସି ହେବା ଏବଂ ତା ସହିତ ଶିକ୍ଷକ ନିଯୁକ୍ତି ବି ପ୍ରାଥମିକ ବିଦ୍ୟାଳୟରେ ଯେତିକି ଖାଲି ଅଛି ତାକୁ ତୁରନ୍ତ କରାଯାଉ ଏବଂ ଆଉ ଗୋଟେ ପ୍ରକ୍ରିୟା, ଆଉ ଗୋଟେ ନୂଆ ନିଯୁକ୍ତି ଆଣିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି 100% ସିଟ୍ କେମିତି ପୂରଣ ହେବ, ତାର ଆରମ୍ଭ ରିଜଲ୍ୟୁସନ୍ ସେ କଥା ସରକାର ରଖନ୍ତୁ।
ନିଶ୍ଚିତ ଭାବରେ ଏନେଇ ପ୍ରଚାର ପ୍ରସାର ବିଷୟ ଆରମ୍ଭ କରୁଛନ୍ତି। ରାଜନୈତିକ ଲୋକ ପ୍ରଚାର ପ୍ରସାର କଲେ ଆମର କିଛି ଅବକାଶ ନାହିଁ। ନିଶ୍ଚିତ ଭାବରେ ଆପଣ କରନ୍ତୁ, କ୍ରେଜ୍ ବି ନିଅନ୍ତୁ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ, ଶିକ୍ଷକ ସମାଜ ପାଇଁ, ଶିକ୍ଷକ ଆଶାୟୀଙ୍କ ପାଇଁ କିଛି ଭଲ କରି କ୍ରେଜ୍ ନିଅନ୍ତୁ। ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖିବେ, ଇଞ୍ଜିନିୟରିଂ କଲେଜରେ ରାଗିଂ, ଜୁନିୟରକୁ ପିଟି ଲହୁଲୁହାଣ, ପାଞ୍ଚ ଛାତ୍ର ସସ୍ପେଣ୍ଡ ହେଇଛନ୍ତି ଏନେଇ ଏବଂ ତିନି ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ ତିନି ଜଣ ଶିକ୍ଷକ। ଶିକ୍ଷା ବିଭାଗ ବିଚିତ୍ର ନୀତି। ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗରେ ଏମିତି ଦେଖିବାକୁ ମିଳିଛି ଏଭଳି ଚିତ୍ର। ଆମେ ବହୁତ ସମୟରେ ଦେଖୁ, ବହୁତ ଜାଗାରେ ଆପଣଙ୍କର ଶିକ୍ଷକ ଅଭାବ ଦେଖାଯାଏ, ବହୁତ ଜାଗାରେ ଶିକ୍ଷକ ସରପ୍ଲସ୍ରେ ଥାଆନ୍ତି, ମାନେ କମ୍ ଶ୍ରେଣୀରେ ଅଧିକା ଶିକ୍ଷକ ଥାଆନ୍ତି। ତ ଏଇ ବିଚିତ୍ର ନୀତି ଏଥିପାଇଁ ସବୁବେଳେ ମୁଁ ଗୋଟେ କଥା କହେ, ଶିକ୍ଷା ଅଧିକାରୀମାନଙ୍କ ବିରୁଦ୍ଧରେ କେବେ ଓଡ଼ିଶାରେ ଆକ୍ସନ୍ ହୁଏନି। ଏବଂ ନେକ୍ସଟ ଆପଣ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଚିଠି ରହିଛି ଆପଣଙ୍କର ସଂସ୍କୃତ ପରୀକ୍ଷା ନିମନ୍ତେ ଆପଣଙ୍କ ଫର୍ମ ପୂରଣ ପାଇଁ ମଧ୍ୟ ଆମେ ଉପରେ ଦେଖୁଥିଲେ। ଏବଂ OCS prelim ପରୀକ୍ଷା ଡିସେମ୍ବର 15, ଗତକାଲି ତାର ଅଫିସିଆଲ ଅପଡେଟ୍ ଦେଖିଥିଲେ। ଏବଂ ଯୋଗ୍ୟ ସ୍କୁଲକୁ ଅନୁଦାନ, ଚାକିରି ସର୍ତ୍ତାବଳୀ ଦିଆଯାଉ, ଏନେଇ ଅନୁଦାନ ପ୍ରାପ୍ତ ସ୍କୁଲ ଡିମାଣ୍ଡ କରିଛନ୍ତି। ଏବଂ ସରକାର ଚିନ୍ତା ବି କରିବା ଦରକାର, ସରକାରୀ ସ୍କୁଲ ବ୍ୟବସ୍ଥା ଭିତରେ ତାଙ୍କୁ ମିଶାଇବା ବି ଦରକାର। କେତେଦିନ ସେମାନେ ଏମିତି ବାହାରେ ବୁଲିବେ? ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଛି, ବିଜୟ ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଆସିଛି। ସମସ୍ତ କେସ୍, ମୋତେ ଲାଗୁଛି ସମସ୍ତ କେସ୍ର ବର୍ତ୍ତମାନ ଗୋଟେ ଡିରେକ୍ସନ୍, ଆପଣ ଗ୍ରିଭାନ୍ସ ଦିଅନ୍ତୁ, ଲିବର୍ଟି ମିଳିଛି। ଗତ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଛି। ଆଉ ଏଇ ସମସ୍ତ ବେଞ୍ଚର ଯାହା ଯାହା ଅର୍ଡ଼ର ଅଛି, ଏମାନେ ପୁଣି ଆଉଥରେ ଆପଣଙ୍କର ଗ୍ରିଭାନ୍ସ ପରେ କୋର୍ଟକୁ ଆସିବେ। ଆଉ ମାନ୍ୟବର କୋର୍ଟ, ମୋତେ ଲାଗୁଛି ଏହା ଯେ ଡିସେମ୍ବର ପରେ ଏନି ମୋମେଣ୍ଟ ଅର୍ଡ଼ର ରିଲିଜ୍ କରିବେ। ତାପରେ ଆଉ ଖାରଜ ହେବାର ଭୟ ନଥିବ କି ଉଟପଟାଙ୍ଗ ଅର୍ଡ଼ର ଆସିବାର ଭୟ ନଥିବ। ନେକ୍ସଟ ଆପଣ ଦେଖିବେ, Government of Odisha General Administration and Public Grievance ଡିପାର୍ଟମେଣ୍ଟର ଚିଠି ରହିଛି। ଗୋଟେ ଡିପାର୍ଟମେଣ୍ଟ ଗୋଟେ ଏକ୍ଜାମ୍ କରାଉଛି ଗୋଟେ ଆପଣଙ୍କର ଏତେ ପିଲା, 5 ଲକ୍ଷ, 5.5 ଲକ୍ଷ ପିଲାଙ୍କର, କିନ୍ତୁ CRE 2 and 5, 4 ଏସବୁ ଭିତରେ ସେମାନେ ଫରକ ଜାଣିପାରୁନାହାନ୍ତି, ଚିଠି ଭୁଲ କରୁଛନ୍ତି, ପରେ କରେକ୍ସନ୍ ପାଇଁ ଚିଠି ଆଣୁଛନ୍ତି। ଏଇଟା କରେକ୍ସନ୍ ପାଇଁ ରହିଛି। ପ୍ରିଭିୟସ୍ ଯେଉଁ ଚିଠି ଆସିଥିଲା, ଏଇ ଚିଠିରେ CRE 3 and 4 ଲେଖା ହେଇଥିଲା, ଏଇଟା CRE 2 and 4 ହେବ। ସେଇଟା ଏଇଟା କରେକ୍ସନ୍ ଲେଟର୍ ତାର ଅଛି, ଅନ୍ୟ କିଛି ନୁହେଁ। ଠିକ୍ ଅଛି। ଆଉ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର କଳା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ଥାୟୀ ନିଯୁକ୍ତି ସର୍ତ୍ତାବଳୀ ପାଇଁ ସେମାନେ ଆବେଦନ ପତ୍ର ଦେଇଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ। ତ ଏଇଟା ରହିଛି ଚିଠି ଯେ କିଭଳି ଭାବରେ ସେମାନେ ନିୟମିତ ହେଇପାରିବ, ସେମାନେ କେତେ ଦିନ ହେଲା କାମ କଲେଣି, କେତେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ବାରମ୍ବାର ପ୍ରତାରିତ ହେଇଛନ୍ତି, ଏ ସମସ୍ତ ବିଷୟ ସେମାନେ ଉଲ୍ଲେଖ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ତା ଚିତ୍ର। ନିଶ୍ଚିତ ଭାବରେ ନିୟମିତ କରାଯିବାର ଆବଶ୍ୟକତା ରହିଛି, ଗୋଟେ ଚାକିରି ସର୍ତ୍ତାବଳୀ ଅଣାଯିବାର ଆବଶ୍ୟକତା ରହିଛି। ଆଣ୍ଡ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଚିଠି ରହିଛି, ଆପଣ ଦେଖିବେ, ସାଙ୍କସନ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଯେଉଁମାନେ ନେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଦିଆଯିବ। ଏବଂ ସେଥିପାଇଁ ଆପଣଙ୍କର ନ୍ୟୁ ପରଚେସ୍ ଲ୍ୟାଣ୍ଡ, ଆପଣ ନୂଆ ଆପଣଙ୍କର in case of purchase new land, detail of the land to be purchase, cost of the land, agreement with the seller to be submitted. ଆପଣ ଯଦି ନୂଆ ଲ୍ୟାଣ୍ଡ କିଣିଛନ୍ତି, ସେଇଟା ବି ସବମିଟ୍ କରିବେ। ଆପ୍ଲିକେସନ୍ ଦେବା ପରେ 40% ପଇସା ଆପଣଙ୍କୁ ଦିଆଯିବ। ଯଦି ଆପଣ ଆଗରୁ ଲ୍ୟାଣ୍ଡ ଅଛି, ଆପଣ ସେଇଟା ଦେଖେଇ ପାରିବେ। ଏସବୁ ଜିନିଷ, କନଷ୍ଟ୍ରକ୍ସନ୍ ଅଫ୍ the ଯେଉଁ ଲ୍ୟାଣ୍ଡ କନଷ୍ଟ୍ରକ୍ସନ୍ କରିବେ ସେଇଟା ବି ଦେଖେଇବେ। ଏସବୁ ଜିନିଷ ପାଇଁ ଚିଠି ଆସିଛି। ଏବଂ ତା ସହିତ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ରହିଛି ଯେ ଆପଣଙ୍କର ନେମ୍ ଅଫ୍ the employee, ଆପଣଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆଲର୍ଟ କରାହେଇଛି ଏଥିପାଇଁ ପ୍ରୋସେସିଂ କରିବା ପାଇଁ HBA, ଏଇଟା ସେକେଣ୍ଡାରୀର, ଏଇଟା ଏଲିମେଣ୍ଟାରୀର, ସେମାନେ ଆପଣଙ୍କର କଟକ, ବ୍ରହ୍ମପୁର ଆଣ୍ଡ ସମ୍ବଲପୁର, ଏଇ ତିନୋଟି ଜାଗାରେ ଆପଣଙ୍କର ରହିଛି। ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ଏତେ ପାର୍ଟିସିପେଟ୍ କରିପାରିବେ। ସେମାନେ ଏଇଠୁ ହିଁ ଆପଣଙ୍କର ଅର୍ଥ ଗ୍ରହଣ କରିପାରିବେ, ସଂଗ୍ରହ କରିପାରିବେ। ଏବଂ ତା ସହିତ ଆପଣ ଦେଖିବେ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଚିଠି ରହିଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ମାଗଣା ପୋଷାକ ବିତରଣ ସମ୍ପର୍କରେ। ତ କିଭଳି ପୋଷାକ ଦିଆଯିବ, BPL ମାନଙ୍କୁ କେତେଟା ଦିଆଯିବ, 500 ଟଙ୍କାର ଦିଆଯିବ ଆଣ୍ଡ APL ମାନଙ୍କୁ 500 ଟଙ୍କା ଅଗ୍ରିମ ଭାବରେ ଦିଆଯିବ, କେମିତି ଦିଆଯିବ ସେଇ ସମ୍ବନ୍ଧରେ ରହିଛି। ପୋଷାକଙ୍କ ରଙ୍ଗ ପରିବାରରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଏଇସବୁ ଜିନିଷ ପାଇଁ ଚିଠି ରହିଛି। ନିଶ୍ଚିତ ଭାବରେ ଯଥାଶୀଘ୍ର ପିଲାଙ୍କୁ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଆପଣ 7 ମାସର ଚିଠି ହେବା ପରେ ମଧ୍ୟ ଆଜି ମାନେ ପିଲାମାନେ ପାଇପାରିଲେନି। ତେଣୁ ଯଥାଶୀଘ୍ର ଏଇ ଜିନିଷ ଦେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟ ରାୟଗଡ଼ା ଚିଠି ରହିଛି। ଆସନ୍ତାକାଲି ଆପଣଙ୍କର, ଆସନ୍ତାକାଲି ସରି, 11 ତାରିଖ ଦିନ ଆପଣଙ୍କର ଛୁଟି ରହୁଛି ସେମାନଙ୍କର। ସେମାନେ ଲୋକାଲ ନେଉଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟ ଯେବେ ଚାହିଁବେ ଲୋକାଲ ନେଇପାରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ଆଣ୍ଡ ଆପଣ ଦେଖିବେ, ଗୋଟେ ବହୁତ ମାନେ ବଡ଼ ଅର୍ଡ଼ର ଆମେ କହିପାରିବା ସୁପ୍ରିମକୋର୍ଟର ଆସିଛି ଯେ ପାଞ୍ଚ ଜଣିଆ ଖଣ୍ଡପୀଠ ଏଇଟା ଅର୍ଡ଼ର ଦେଇଛନ୍ତି। ଯଦି କୌଣସି ରିକ୍ରୁଟମେଣ୍ଟରେ କୌଣସି ଗାଇଡ଼ଲାଇନ୍ ଆସିଛି ଏବଂ ସେ ଗାଇଡ଼ଲାଇନ୍ ଇନ୍ ବିଟୱିନ୍ ଚେଞ୍ଜ ହେଇପାରିବ ନାହିଁ। ASOରେ ହେଇଥିଲା, ଜେଟିରେ ହେଇଛି, ତ ଏଭଳି ଆପଣଙ୍କର କରିପାରିବେ ନାହିଁ।
ଠିକ୍ ଅଛି। ତ ଯଦି ଉଟପଟାଙ୍ଗ କିଛି ଅର୍ଡ଼ର ଆସୁଛି, ତାହେଲେ ଆପଣ ଏଇ ଅର୍ଡ଼ରକୁ ରେଫରେନ୍ସ ଦେଇପାରିବେ। ତ ମଝିରେ ଗାଇଡ଼ଲାଇନ୍ ଚେଞ୍ଜ ହେଇପାରିବ ନାହିଁ। ଯାହା ଆରମ୍ଭରୁ ଥିବ ତାହା ରହିବ, ନଚେତ୍ ପୁନଶ୍ଚ ମୂଳକୁ ଯାଇକି ସେ ଗାଇଡ଼ଲାଇନ୍ ଚେଞ୍ଜ କରିକି ଆଉ ଥରେ ଆପ୍ଲାଏ ସେମାନେ ନେବେ ଏବଂ ଏ ପ୍ରୋସେସ୍ କମ୍ପ୍ଲିଟ୍ ମୂଳରୁ ଚାଲିବ। ଏଇ ଅର୍ଡ଼ରର ଜିଷ୍ଟ ଏଇଆ, ଏଇଟା ହିଁ ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ଏବଂ ଯେଉଁମାନେ ଭାବୁଛନ୍ତି ଏବେ ଆପଣ ଜେଟି ମ୍ୟାଟର ଏଇଟା କ'ଣ ହେବ କୁହନ୍ତୁ, କିଛି ହେବନି। ଜେଟି ମ୍ୟାଟର ଆପଣଙ୍କର ଯେଉଁ ସମୟ ଥିଲା ସୁପ୍ରିମକୋର୍ଟ ଯିବା ପାଇଁ, କେହି ଯାଇନାହାନ୍ତି। 90 ଦିନ ଭିତରେ ଯିବାର ଥିଲା। ତ ଯେହେତୁ 90 ଦିନ ଭିତରେ କେହି ଯାଇନାହାନ୍ତି, ଆଉ ମୋତେ ଲାଗୁନି କେହି ଯାଇପାରିବେ ବୋଲି କିମ୍ବା ସେ ମ୍ୟାଟର ପୁନଶ୍ଚ ଆପଣଙ୍କର ଲାଇଭ୍ ହେବ ବୋଲି। ତେଣୁ ବର୍ତ୍ତମାନ ଯେଉଁ ଜେଟି ମ୍ୟାଟର ଅଛି, ୱାରି ମ୍ୟାଟରରେ ଆଣ୍ଡ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ଯେଉଁ ଫେଜ୍ ରହିଛି, ପୋଷ୍ଟ ପୂରଣ ହେବା ପାଇଁ ବାକି ପଦବୀ ରହିଛି, ସେଇଟା ପିଟିସନରମାନଙ୍କୁ ବେନିଫିଟ୍ ହିଁ ମିଳିବ ଲାଗୁଛି ସେଇଭଳି। ତେଣୁ ଅର୍ଡ଼ର ଆସିଲେ ଫାଇନାଲ୍ ଅର୍ଡ଼ର ଜଣାପଡ଼ିବ। ତ ନେକ୍ସଟ ଆପଣ ଦେଖିବେ, ଚାରି ନକଲି ସାର୍ଟିଫିକେଟ୍ ଚାକିରି ଘଟଣା, ଦୁଇ ଶିକ୍ଷକ ବହିଷ୍କୃତ ହୋଇଛନ୍ତି, ଦୁଇ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଶିକ୍ଷାବର୍ଷ ସରିବାକୁ ବସିଲାଣି, ପୋଷାକ ମିଳୁନି। ଆମେ ଦେଖାଉଥିଲେ ଉପରେ। ତେଣୁ ଯଥାଶୀଘ୍ର କେମିତି ପୋଷାକ ଦିଆଯାଇପାରିବ, ସେ ବ୍ୟବସ୍ଥା ସରକାର କରନ୍ତୁ। କେନ୍ଦୁଝର ଯାନ୍ତ୍ରିକ ମହାବିଦ୍ୟାଳୟ ରାଗିଂ ଅଭିଯୋଗରେ ପାଞ୍ଚ ଛାତ୍ରଙ୍କୁ ବର୍ଷକ ପାଇଁ ନିଲମ୍ବିତ କରାଯାଇଛି। ଏବଂ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଚିଠି, ଷ୍ଟ୍ରିକ୍ଟ ଚିଠି ଆପଣ ଦେଖିବେ, ସମସ୍ତଙ୍କୁ ଚିଠି କରାଯାଇଛି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ଯେ ସେମାନେ ଯଦି କମ୍ପ୍ଲିଟ୍ କରୁଛନ୍ତି କିଛି 3 ବର୍ଷ କମ୍ପ୍ଲିଟ୍ କରୁଛନ୍ତି ଚାକିରି, ଡାଟା ଇଣ୍ଟରପ୍ରେଟର ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ଅମିନଜୀବୀ ହୁଅନ୍ତୁ, ସେମାନଙ୍କୁ ଟ୍ରାନ୍ସଫର୍ କରିବା ପାଇଁ। ତ ନେକ୍ସଟ ଆପଣ ଦେଖିବେ, ମାନ୍ୟବର ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ କେମିତି ରୂପାନ୍ତରଣ ହେବ, କେମିତି ଆପଣଙ୍କର ନୂଆ ବିଦ୍ୟାଳୟ ନିର୍ମାଣ କରାଯିବ, ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ। ସେଇ ଯେଉଁ ବିଦ୍ୟାଳୟ ଅଛି, ସେଇଟା ବିଦ୍ୟାଳୟକୁ ଅତ୍ୟାଧୁନିକ କରାଯିବ, ନୂଆ ତିଆରି କରାଯିବ ବୋଲି କୁହାହେଇନି। ତେଣୁ ନେକ୍ସଟ ଆପଣ ଦେଖିବେ, ମାନେ ଭିଜିଲାନ୍ସ ଆକ୍ଟିଭ୍ ଅଛି, କରପସନ୍ ଫ୍ରି ଆମେ ଚାହୁଁଛେ, କରପସନ୍ ଫ୍ରି ଓଡ଼ିଶା ଚାହୁଁଛେ। ତେଣୁ ଯଥାଶୀଘ୍ର ଯେଉଁଦିନ ମୋତେ ଲାଗେ ଯେ ଶିକ୍ଷା ବିଭାଗରେ ଯେଉଁଦିନ ଏ କରପସନ୍ ଧରାଯିବ, କରପ୍ଟେଡ଼ ଅଫିସରମାନଙ୍କୁ ଧରାଯିବ, ସେଦିନ ହୁଏତ ସେତିକି ସାଟିସ୍ଫାଏ ଲାଗିବ। ଅନ୍ୟ ବିଭାଗରେ ଧରାଗଲେ ଏତେ ଲାଗୁନି, କାହିଁକିନା ଆମେ ଶିକ୍ଷା ବିଭାଗ ସମ୍ପର୍କିତ। ତ ଯାହା ବି ହଉ, ଆଜି ଯାହା ଅପଡ଼େଟ୍ ଥିଲା ଆମେ ଆପଣ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍। ଆପଣ ଦେଖା ହେବ ନେକ୍ସଟ। ଦିଅନ୍ତୁ, ଧନ୍ୟବାଦ।